ଚିହ୍ନି ରଖନ୍ତୁ ଭ୍ରାତାଙ୍କ ବଦନକୁ। ଏଇ ଭ୍ରାତାଙ୍କ ବଦନ କ'ଣ? ବୟସ ମାତ୍ର 36 ବର୍ଷ, ଘର ହେଉଛି ତ୍ରିପୁରା, ବାପା ଜଣେ ସାଧାରଣ ଶିକ୍ଷକ, ମା ଗୃହିଣୀ, କାମ ହେଉଛି ଲାଞ୍ଚ ନେବା। ଏବଂ ଏଇ ବାବୁ ଜଣଙ୍କୁ ଭଲ ଭାବରେ ଦେଖି ନିଅନ୍ତୁ, ଚିହ୍ନି ରଖନ୍ତୁ ଭ୍ରାତାଙ୍କ ବଦନ। ଏଇ ଭ୍ରାତା ଜଣଙ୍କ ଲାଞ୍ଚ 4 ବର୍ଷରେ ବହୁତ ନେଇଛନ୍ତି। 47 ଲକ୍ଷ ଟଙ୍କା ତ ଘରେ ରଖିଥିଲେ, ଆଉ କେତେ ଟଙ୍କା ବ୍ୟାଙ୍କ ବାଲାନ୍ସ ରଖିଥିବେ, ବ୍ୟାଙ୍କରେ କେତେ ଟଙ୍କା ଥିବ, କିଛି ଜାଗାରେ ଜାଗା ମଧ୍ୟ କିଣିଥିବେ, ତ୍ରିପୁରାକୁ କିଛି ବାପାଙ୍କୁ ପଠେଇଥିବେ, ବାପା ବହୁତ ଟଙ୍କା ମିଳୁଛି। ଜଣେ ଶିକ୍ଷକଙ୍କର ପୁଅ ଏପରି ଲାଞ୍ଚ ନେବାର ଚିତ୍ର ତାଙ୍କ ବାପାଙ୍କୁ ମଧ୍ୟ ବଦନାମ କରିଥିବ ନିଶ୍ଚୟ, ଏବଂ ତାଙ୍କ ବାପା ଆଜି ମୁହଁ ଦେଖେଇ ପାରୁନଥିବେ। କେତେ ଆଶା କରିଥିବେ ନିଜ ପୁଅ ପାଇଁ, କେତେ ଗର୍ବ କରିଥିବେ ଯେଉଁଦିନ ନ୍ୟୁଜ୍ ଚ୍ୟାନେଲର ଲୋକମାନେ ଆସି ପଚାରିଥିବେ ଆପଣଙ୍କ ପୁଅ IAS ପାଇଛି, ଯେଉଁଦିନ ପୁଅର ବିଭିନ୍ନ ଇଣ୍ଟରଭ୍ୟୁ ଗଣମାଧ୍ୟମ ମାନଙ୍କରେ ଚାଲିଥିବ, ଯେଉଁଦିନ ପୁଅ IAS ପାଇଥିବେ ତା ପରଦିନର ଖବରକାଗଜରେ ପୁଅର ଫଟୋ ବାହାରିଥିବ, କେତେ ଇନଷ୍ଟିଟ୍ୟୁଟ୍ ପୁଅଙ୍କର ଫଟୋ ନେଇ ଆଡଭର୍ଟାଇଜମେଣ୍ଟ କରିଥିବେ। ସେଇ ପୁଅ ଜଣକ ଆଜି ସାରା ଦେଶରେ ନିଜର ବାପା ମାଙ୍କର ଚେହେରାକୁ ମଧ୍ୟ କଳା କରିଦେଇଛି। ଲାଞ୍ଚ ଦ୍ୱାରା କେବଳ ଓଡ଼ିଶାରେ ନୁହେଁ, ଏହା ସାରା ଦେଶର ଖବର ପାଲଟିଛି। ଏବଂ ଏଇ ବାବୁ ଜଣଙ୍କ ନାଁ ୟୁଟ୍ୟୁବରେ ମାରିଲେ ପୂର୍ବରୁ IAS କୃତକାର୍ଯ୍ୟ ହେଇଥିବା ବ୍ୟକ୍ତି କିପରି ଭାଷଣ ଦେଉଛନ୍ତି ତାହା ଆସୁଥିଲା। ଆଜି ଟିକିଏ ଏଇ ବାବୁ ଜଣଙ୍କ ନାଁ ୟୁଟ୍ୟୁବରେ ମାରିବେ, କେବଳ ଲାଞ୍ଚୁଆ ବାବୁ, ଘରୁ ମିଳିଥିବା ଟଙ୍କା, ବୟସ କେତେ, 4 ବର୍ଷରେ କ'ଣ କରିଛନ୍ତି, କେତେ ଟଙ୍କା ଲୁଟିଛନ୍ତି, କେଉଁ ପ୍ରକାରରେ ଲୁଟିଛନ୍ତି ଏବଂ କିପରି ଲୁଟିବାର ପ୍ଲାନ୍ ରଖିଥିଲେ, ସେ ସବୁ କାହାଣୀ ଆସୁଛି।